ରହୁଛି, ତେଣୁକରି ସେ ଦଳ ପଚିକିରି ଯେଉଁ ଗ୍ୟାସ୍ ହେଉଛି, ଆମେ ବି ସେତେବେଳେ ରହି ବି ପାରୁନୁ। ଏବେ ବି ପାଣି କମିଲାଣି, ଆହୁରି ନଷ୍ଟ ହେବ, ପଚିବ। ତେଣୁକରି ଆମେ ପରିବେଶ ପାଇଁ ଟିକେ ଯାଉ ସଫା କରୁଛୁ, ଆଉ କ'ଣ କରିବୁ? ସରକାର କିଛି ଯଦି ଅନୁଦାନ କରନ୍ତା କି ଲକ୍ଷ୍ୟ କରନ୍ତା, ତାହେଲେ ତ ଆମକୁ ଟିକେ ସୁବିଧା ହୁଅନ୍ତା। ସରକାର ତ ଅନଉନାହାନ୍ତି। ଆଜି ତ 10-20 ବର୍ଷ ହେଲା ସେମିତି ତ ସେଇଭଳିଆ ରହିଛି ଦଳ।
ଦଳରେ ମାଛି, ମଶା, ସାପ ଫାପ ଦୁନିଆ ହେଉଛନ୍ତି, ସେଇ ନାଗି ଆମେ ସଫା କରୁଛୁ। ଆମ ଗାଁରେ ଗୋଟେ ପୂଜା, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଯେଉଁ ଆମର ଡଙ୍ଗା ଚଳନା ହୁଏ, ସେ ଡଙ୍ଗା ନାଗି ଆମେ ସଫାସଫି କରୁଛୁ। ଯେତେ ଦିନ ଲାଗିବ କରିବୁ।
ଆମେ ଗ୍ରାମର ସମସ୍ତ ଯୁବକ ସଂଘ ମିଶିକି ନିଷ୍ପତ୍ତି ନେଲୁ ଯେ କେନାଲକୁ ଦଳଟା ସଫା କରିଦେଲେ ଆମ ପାଇଁ ସୁବିଧା ହେବ, ଆମ ସ୍ୱାସ୍ଥ୍ୟ ପାଇଁ ସୁବିଧା ହେବ, ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ବେଳେ ଆମ ଗାଁରେ ନୌକା ପ୍ରତିଯୋଗିତା ହୁଏ। ଏ ନୌକା ପ୍ରତିଯୋଗିତାରେ ବହୁତ ଜାଗାରୁ ଲୋକ ଆସନ୍ତି, ହଜାର ହଜାର ଲୋକ ଏଠି ନୌକା ପ୍ରତିଯୋଗିତା ଦେଖିବାକୁ ଆସନ୍ତି। ଆମେ ଗ୍ରାମର ପରିବେଶକୁ ସୁରକ୍ଷା ଦେବା ସହିତ ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରି ସମସ୍ତଙ୍କୁ ସୁବିଧା ହୋଇପାରିବ, ସେହିପରି ଭାବରେ ଆମେ ସମସ୍ତେ ଆଗେଇ ଯାଇ ଏ ଦଳକୁ ସଫା କରୁଛୁ।
ତେବେ ଗ୍ରାମବାସୀଙ୍କ ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା ମିଳୁଛି, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରୁଛି। ଅନେକ ସମୟରେ ଗାଁର ସାର୍ବଜନୀନ କାର୍ଯ୍ୟରେ ସାଧାରଣତଃ ଲୋକେ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଦେଖିବାକୁ ମିଳେ, ଯାହାର ଓଲଟା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସ୍କୁଲ ଘେରୀ ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।